ଆଜି ଆସୁଛି ପଶ୍ଚିମବଙ୍ଗ ମ୍ୟୁନିସିପାଲ କର୍ପୋରେସନ ଫଳାଫଳ। ପଶ୍ଚିମବଙ୍ଗର ଚାରିଟି ମହାନଗର ନିଗମ ନିର୍ବାଚନ ଫଳାଫଳ। ବିଧାନନଗର, ସିଲିଗୁଡ଼ି, ଚନ୍ଦନନଗର ଓ ଆସାନସୋଲ ମହାନଗର ନିଗମର ଭୋଟ ଗଣତି ଚାଲିଛି। ଟିଏମସି ଆଗୁଆ ଥିବାବେଳେ ବିଜେପି ଓ ବାମମୋର୍ଚ୍ଚା ଓ କଂଗ୍ରେସ ପଛରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଜି ପଶ୍ଚିମବଙ୍ଗ ମ୍ୟୁନିସିପାଲ କର୍ପୋରେସନର ଫଳାଫଳ ରହିଛି, ମାହୋଲ କିଭଳି ଦେଖୁଛନ୍ତି ଏବଂ ଯେହେତୁ ଦିଦିଙ୍କ ପାର୍ଟି ଆଗରେ ରହିଛି ଟିଏମସି କଥା ଯଦି ଆମେ କହିବା, କେତେ ଉତ୍ସାହିତ କର୍ମୀଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପଶ୍ଚିମବଙ୍ଗର ଚାରୋଟି ମହାନଗର ନିଗମ ବିଧାନନଗର, ଆସାନସୋଲ, ଚନ୍ଦନନଗର ଏବଂ ସିଲିଗୁଡ଼ିର ନିର୍ବାଚନର ଫଳାଫଳ ଆଜି ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଏବଂ ଗଣତି ପ୍ରାୟ ଆରମ୍ଭ ହୋଇଯାଇଛି ସକାଳ 8ଟା ଠାରୁ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ତୃଣମୂଳର ଯେଉଁ ଜୟ ଯାତ୍ରା ଅବ୍ୟାହତ ରହିଛି, ଯେ ଚାରୋଟି ମହାନଗର ନିଗମରୁ ପୂର୍ବରୁ ଗୋଟିଏ ସିଲିଗୁଡ଼ି ବାମଫ୍ରଣ୍ଟ ଦଖଲରେ ଥିଲା ଏବଂ ଅନ୍ୟ ତିନୋଟି ତୃଣମୂଳ କଂଗ୍ରେସର ଦଖଲ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଗୋଟିଏ ପରେ ଗୋଟିଏ, ସେଥିରେ ଦେଖାଯାଉଛି ଯେ ଚାରୋଟି ଆସନ ତୃଣମୂଳ କଂଗ୍ରେସ ପକ୍ଷରେ ଯିବ ଏବଂ ମୋଟ 206ଟି ୱାର୍ଡ଼ରେ ଭୋଟ ହେଉଥିଲା ଏବଂ ଅଧିକାଂଶ ୱାର୍ଡ଼ରେ ତୃଣମୂଳ କଂଗ୍ରେସର ବିଜୟ ଯାତ୍ରା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଜାଣିଛୁ, ସେଥିରେ ବିଧାନନଗରର 32ଟି ୱାର୍ଡ଼ ମଧ୍ୟରୁ ପ୍ରାୟ 22ଟି ୱାର୍ଡ଼ରେ ତୃଣମୂଳ କଂଗ୍ରେସ ଜୟୀ ହୋଇଥିଲା ବେଳେ ବାମଫ୍ରଣ୍ଟ ମାତ୍ର ଗୋଟିଏ ଆସନରେ ଜୟୀ ହୋଇଛି। ବିଧାନନଗରରେ 41ଟି ଆସନରୁ 39ଟି ଆସନରେ ତୃଣମୂଳ କଂଗ୍ରେସ ହାତକୁ ଆସିଛି। ସିଲିଗୁଡ଼ିର 47ଟି ଆସନ ମଧ୍ୟରୁ 38ଟି ଆସନ ତୃଣମୂଳ କଂଗ୍ରେସକୁ ହାତକୁ ଆସିଛି ଏବଂ ଆସାନସୋଲର 106ଟି ଆସନ ମଧ୍ୟରୁ 61ଟି ଆସନ ବର୍ତ୍ତମାନ ସୁଦ୍ଧା ତୃଣମୂଳ କଂଗ୍ରେସ ହାତକୁ ଆସିଛି ଏବଂ ଅନ୍ୟାନ୍ୟ ଆସନରେ ମଧ୍ୟ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଅଧିକ ଆଗେଇ ଅଛନ୍ତି। କିନ୍ତୁ ବାମଫ୍ରଣ୍ଟକୁ ଦେଖିବାକୁ ଗଲେ ଯେ ସିଲିଗୁଡ଼ି ପୂର୍ବରୁ ଥିଲା ବାମଫ୍ରଣ୍ଟ ଦଖଲରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ବାମଫ୍ରଣ୍ଟର ଯିଏ ମେୟର ଥିଲେ ଅଶୋକ ଭଟ୍ଟାଚାର୍ଯ୍ୟ, ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ସେ ପରାଜିତ ହୋଇଛନ୍ତି। ସେହିପରି ଆସାନସୋଲ ଏବଂ ବିଧାନନଗର ଏବଂ ଚନ୍ଦନନଗରରେ ଦେଖିବାକୁ ଗଲେ ଯେ ପ୍ରତିଟି ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗେଇ ଅଛନ୍ତି ଏବଂ ଗୋଟିଏ ଦୁଇଟି ଆସନରେ ତୃଣମୂଳ ବାମଫ୍ରଣ୍ଟ ଏବଂ କଂଗ୍ରେସ ଆଗେଇ ରହିଛି। ବିଜେପି ଯେଉଁ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲା ଏବଂ ବିଜେପିର ବର୍ତ୍ତମାନ ଯେଉଁ ଫଳାଫଳରୁ ଦେଖାଯାଉଛି ଯେ ବିଜେପି ଧରାଶାୟୀ ହୋଇଛି ଏବଂ କେଉଁଠି ଚାରୋଟି ଆସନରେ, କେଉଁଠି ଦୁଇଟି ଆସନରେ ସେ ତାଙ୍କ ପ୍ରାର୍ଥୀମାନେ ଆଗେଇ ଅଛନ୍ତି। ତେଣୁ ଏଭଳି ନୈରାଶ୍ୟଜନକ ଫଳ ବିଜେପିକୁ କାର୍ଯ୍ୟତଃ ଧକ୍କା ଦେଇଛି। କିନ୍ତୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଯେଉଁ ଭାବେ ଜୟଯାତ୍ରା ହେଇଛି, ସେ ମା ମାଟି ମମତା, ମା ମାଟି ମଣିଷ ଏବଂ ମମତା ବାନାର୍ଜୀଙ୍କ ଯେଉଁ ଟ୍ରେଣ୍ଡ ତାର ସଫଳତା ବୋଲି ଅନେକ କୁହନ୍ତି। ଏବଂ ଏହା ମଧ୍ୟରେ କିଏ ମେୟର ହେବ ସେ ବିଷୟ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ କହିଥିଲେ ଯେ ମେୟର କିଏ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ସିଦ୍ଧାନ୍ତ କରିବ। ତେବେ ସିଲିଗୁଡ଼ିର ମେୟର ଭାବେ ଗୌତମ ଦେବଙ୍କୁ ସେ ଆଜି ଘୋଷଣା କରି ସାରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ଦେଖାଯାଉଛି ଯେ ବିଧାନସଭା ନିର୍ବାଚନ ଠାରୁ ଏ ପର୍ଯ୍ୟନ୍ତ ଯେତେ ନିର୍ବାଚନ ପଶ୍ଚିମବଙ୍ଗରେ ହୋଇଛି, ସବୁଥିରେ ତୃଣମୂଳ କଂଗ୍ରେସ ଜୟଯାତ୍ରା ତାର ଅବ୍ୟାହତ ରଖିଛି ଏବଂ ବିଜେପି ଯେ କ୍ରମଶଃ ନିଜ ଆହୁରି ପରାଜୟ ଦିଗକୁ ଗତି କରୁଛି। ଏବଂ ଏ ଆଜିର ଯେଉଁ ଫଳାଫଳକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ କୁହାଯାଇଛି ଯେ କେତେକ ୱାର୍ଡ଼ରେ 90% ଭୋଟ ପଡ଼ିଛି ଏବଂ ଏହି 90% ଭୋଟ କେବଳ ସାଧାରଣ ଜନତା ଦେଇନାହାନ୍ତି, ତୃଣମୂଳ କଂଗ୍ରେସର ପୁଲିସ ଏବଂ ରାଜ୍ୟ ପୁଲିସ ଯେଉଁ ଭାବେ ସହଯୋଗ କରିଛି, ଯେ ପ୍ରକ୍ସି ଭୋଟକୁ ଯେଉଁ ଭାବେ ପ୍ରୋତ୍ସାହନ ଦେଇଛି, ସେଭଳି 90% ଭୋଟ ପଡ଼ିଛି ଏବଂ ଅଧିକାଂଶ ୱାର୍ଡ଼ରେ ଛପା ଭୋଟ ପଡ଼ିଛି। ତେଣୁ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି ଯେ ଯେଉଁ ନିର୍ବାଚନ କରାଯାଇଥିଲା ତାହା ପ୍ରହସନରେ ପରିଣତ ହୋଇଥିଲା, ସେଥିପାଇଁ ତୃଣମୂଳ କଂଗ୍ରେସର ଏଭଳି ସଫଳତା। କିନ୍ତୁ ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦଳର ମହାସଚିବ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ କିଛି ସମୟ ପୂର୍ବରୁ କହିଛନ୍ତି ଯେ ପରାଜିତ ହେବା ପରେ ବିଜେପି, ତୃଣମୂଳ କଂଗ୍ରେସ ଏବଂ ବାମଫ୍ରଣ୍ଟ ଏଭଳି ମତାମତ ଦେଇଥାଏ। ତେବେ ମମତା ବାନାର୍ଜୀ ଯେଉଁ ଭାବେ ଉନ୍ନୟନ ଧାରାକୁ ଆଗେଇ ରଖିଛନ୍ତି, ସେଥିରେ ବିଧାନନଗର, ସିଲିଗୁଡ଼ି, ଆସାନସୋଲ, ବିଧାନନଗର, ଚନ୍ଦନନଗର କାହିଁକି ପ୍ରତିଟି ଆସନରେ ଏଭଳି ଜୟଯାତ୍ରା ତୃଣମୂଳ କଂଗ୍ରେସ ଅବ୍ୟାହତ ରଖିବ। ମା ମାଟି ମଣିଷର କାମରେ ତୃଣମୂଳ କଂଗ୍ରେସ ଲାଗୁଆ ରହିଛି ଏବଂ ମହିଳାମାନଙ୍କୁ କର୍ମ ନିଶ୍ଚୟତା ଏବଂ ରୋଜଗାରର ପନ୍ଥା ଯୋଗାଇ ଦେଇଛି। ତେଣୁ ତୃଣମୂଳ କଂଗ୍ରେସ ବ୍ୟତୀତ ବିକଳ୍ପ କୌଣସି ଦଳକୁ ପଶ୍ଚିମବଙ୍ଗବାସୀ ଚାହାନ୍ତି ନାହିଁ। ସେଥିପାଇଁ ବିଧାନସଭା ନିର୍ବାଚନ ପରଠାରୁ ପୌରସଭା ନିର୍ବାଚନ ଏବଂ ଉପନିର୍ବାଚନ ଯେତେ ସମସ୍ତ ନିର୍ବାଚନ ହୋଇଛି, ସେଥିରେ ତୃଣମୂଳ କଂଗ୍ରେସ ତାର ଜୟୀ ହୋଇଛି ଏବଂ ତାର ଏଇ ଚାରୋଟି ବିଧାନସଭାରେ, ଏଇ ଚାରୋଟି ମହାନଗର ନିଗମରେ ମଧ୍ୟ ଏହି ସଫଳତା ହାସଲ କରିଛି ଏବଂ ଆଗକୁ ଆହୁରି 106ଟି ପୌରସଭା ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ ତୃଣମୂଳ କଂଗ୍ରେସ ତାର ଜୟ ସଫଳତା ହାସଲ କରିବ। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ବର୍ତ୍ତମାନ ଚାରିଟି ଯଦି ଆମେ ପୌର କଥା ଦେଖିବା, ତେବେ ଟିଏମସି ଆଗୁଆ ବର୍ତ୍ତମାନ ରହିଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଭଳି ଭାବରେ ଟିଏମସି କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସେମାନେ ସେଲିବ୍ରେଟ୍ କରିବା ବି ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।